ଜୀବନ ଜୀବିକା ଓ କୌଳିକ ବୃତ୍ତିକୁ ନେଇ ସାମୂହିକ ଭାବରେ 14 ଲକ୍ଷ ମତ୍ସ୍ୟଜୀବୀ ପରିବାର କରିବେ ଭୋଟ ବର୍ଜନ। ଅନେକ ଦିନ ହେବ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ସହିତ ଭୁବନେଶ୍ୱର ଲୋୟାର ପିଏମ୍ଜି ଠାରେ 30,000 ମତ୍ସ୍ୟଜୀବୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କ ଦାବି ଶୁଣୁନାହାନ୍ତି ସରକାର। ଯାହାକୁ ନେଇ ଓଡ଼ିଶା ଉପକୂଳ ଯାନ୍ତ୍ରିକ ଓ ପାରମ୍ପରିକ ମତ୍ସ୍ୟଜୀବୀ ମହାସଂଘ ତରଫରୁ ଆଗାମୀ ସାଧାରଣ ନିର୍ବାଚନରେ ସାମୂହିକ ଭୋଟ ବର୍ଜନ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ଓଡ଼ିଶା ଉପକୂଳରେ 14 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ସମୁଦ୍ରରୁ ମାଛ ମାରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଏହା ସହିତ ସବୁଠାରୁ ବୃହତ୍ ମତ୍ସ୍ୟଶିଳ୍ପ ପାରାଦୀପରେ ଥିବାବେଳେ ଏହି ମତ୍ସ୍ୟଶିଳ୍ପରେ ଲକ୍ଷ ଲକ୍ଷ ପରିବାର ପ୍ରତ୍ୟକ୍ଷ ବା ପରୋକ୍ଷରେ ଜୀବିକା ନିର୍ବାହ କରିଥାନ୍ତି। ଧୀରେ ଧୀରେ ବୃଦ୍ଧି ପାଉଥିବା ଶିଳ୍ପ ସଂସ୍ଥା କାରଣରୁ ଆଜି ମତ୍ସ୍ୟଶିଳ୍ପ ବିପଦରେ ପଡ଼ିଛି। ବିଭିନ୍ନ ଶିଳ୍ପ ସଂସ୍ଥାରୁ ନିର୍ଗତ ରାସାୟନିକ ବର୍ଜ୍ୟଜଳକୁ ଅବାଧରେ ସମୁଦ୍ର ମଧ୍ୟକୁ ଛଡ଼ାଯାଉଥିବା କାରଣରୁ ଉପକୂଳରେ ମାଛବଂଶ ଲୋପ ପାଇବାକୁ ବସିଛି। ଏହା ସହିତ ବର୍ଷରେ 6 ମାସ ଅଲିଭ ରିଡଲେ କଇଁଛ ପାଇଁ ଉପକୂଳରୁ 20 କିଲୋମିଟର ଭିତରେ କଟକଣା ଲଗାଯାଉଥିବା ସମୟରେ ବନ ବିଭାଗର ମନମାନିର ଶିକାର ହେଉଛନ୍ତି ଉଭୟ ବୋଟ୍ ମାଲିକ ଓ ମତ୍ସ୍ୟଜୀବୀ। ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ଉପକୂଳ ଯାନ୍ତ୍ରିକ ଓ ପାରମ୍ପରିକ ମତ୍ସ୍ୟଜୀବୀ ମହାସଂଘ। ଶିଳ୍ପସଂସ୍ଥାମାନଙ୍କରୁ ନିର୍ଗତ ରାସାୟନିକ ବର୍ଜ୍ୟଜଳକୁ ସମୁଦ୍ର ମଧ୍ୟକୁ ନ ଛାଡ଼ିବା ଏବଂ କଇଁଛ କଟକଣା ସମୟରେ ଅବଧି 10 କିଲୋମିଟର ରଖିବା ସହିତ ଏହାର ସୀମା ନିର୍ଦ୍ଧାରିତ କରିବାକୁ ମତ୍ସ୍ୟଜୀବୀ ମହାସଂଘ ତରଫରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଏଥିପ୍ରତି ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଆଜିର ଏ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଆମେ ଅତୀତରେ ସରକାରଙ୍କୁ ଆମର ବହୁ ଅସୁବିଧା ସୁବିଧା ବିଷୟରେ ବହୁବାର ଦାବିପତ୍ର ଦେଇଛୁ, ବହୁବାର ତାଙ୍କ ପାଖରେ ଦାବି ଜଣେଇଛୁ ବିଗତ 20-25 ବର୍ଷ ଧରି। ଏବଂ ଲାଷ୍ଟଲି ଆମର ଅନ୍ତିମ ଅନୁରୋଧ ପତ୍ରରେ ସରକାରଙ୍କୁ 6 ଦଫା ଦାବି ଗୋଟେ ଦେଇଥିଲୁ। ସେଥିରେ ଆମେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ସାକ୍ଷାତ କରି କହିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜ୍ଞାପନ ଦେଇଛୁ, 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଦେଇଛୁ, ମତ୍ସ୍ୟ ବିଭାଗର ମନ୍ତ୍ରୀ, ସଚିବ ଏବଂ ଡାଇରେକ୍ଟରଙ୍କୁ ମଧ୍ୟ ପ୍ରଦାନ କରିଛୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ୟାର ଗୋଟେ ଶୀଘ୍ରାତି ଶୀଘ୍ର ସମାଧାନର ଉପାୟ ନିର୍ଦ୍ଧାରଣ କରି ମତ୍ସ୍ୟଜୀବୀ ଏବଂ ମତ୍ସ୍ୟଜୀବୀ ପରିବାରକୁ ରକ୍ଷା କରନ୍ତୁ। କିନ୍ତୁ ସରକାର, ଆମେ ଲୋୟର ପିଏମ୍ଜିରେ 30-35 ହଜାର ମତ୍ସ୍ୟଜୀବୀ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିସାରିଲା ପରେ ମଧ୍ୟ ସେ ବର୍ତ୍ତମାନ ନୀରବ, ନିଶ୍ଚଳ ଏବଂ ଅଥର୍ବ ଅବସ୍ଥାରେ ରହିଛନ୍ତି। କୌଣସି ପ୍ରକାର ପଦକ୍ଷେପ ନେବାକୁ ଯାଉନାହାନ୍ତି। ପୁଣି ଆଚରଣ ବିଧି ଲାଗୁ ହେବାକୁ ଯାଉଛି। ଏହି ଆଚରଣ ବିଧି ଲାଗୁ ହେବା ପାଇଁ ଦେବୀ ମିଶ୍ରଙ୍କ ସମୟରେ ଆମର ଫାଇଲ୍ ପୁରା ଠିକ୍ ହେଇଯାଇଥିଲା। ଆମକୁ ସବସିଡ଼ି ଦେବା ପାଇଁ ଆଚରଣ ବିଧି ଲାଗୁ କରିବା ପୂର୍ବରୁ ଫାଇଲ୍ ରେଡ଼ି ହେଲା, କିନ୍ତୁ ସେ ଆଚରଣ ବିଧି ଲାଗିବା ବାହାନାରେ ସେ ଆମର ଫାଇଲ୍ ପୁରା ଥଣ୍ଡା ଅବସ୍ଥାକୁ ଚାଲିଗଲା ଏପର୍ଯ୍ୟନ୍ତ। ତାପରେ ଅରୁଣ ସାହୁ ଆସିଲେ, ଅନ୍ୟମାନେ ଆସିଲେ, ଆମ ରାଜା ସ୍ୱାଇଁ ବାବୁ ଆସିଛନ୍ତି, କିନ୍ତୁ କେହି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ଫଳରେ ଆମେ ବର୍ତ୍ତମାନ ଡିସାଇଡ଼୍ କଲୁ ଯେ ଆମର ଗଣତାନ୍ତ୍ରିକ ବୋଧେ ମୂଲ୍ୟବୋଧ କିଛି ନାହିଁ। ଆମେ ଗଣତାନ୍ତ୍ରିକ ମୂଲ୍ୟବୋଧ ବୋଧେ ଆମ ଉପରୁ ସମସ୍ତେ ହରେଇ ସାରିଛନ୍ତି, ଯେଉଁଥିପାଇଁ ଆମେ ବର୍ତ୍ତମାନ ସମୂହ ଭାବରେ ନିଷ୍ପତ୍ତି ନେଲୁ ଯେ ଆମେ 14 ଲକ୍ଷ ମତ୍ସ୍ୟଜୀବୀ ଆସନ୍ତା ନିର୍ବାଚନରେ ମତଦାନରୁ ବିରତ ରହିବୁ ଏବଂ ଆମ ପାଇଁ ଡିପାର୍ଟମେଣ୍ଟ ଅଫ୍ ଫିସରିଜ୍ କୌଣସି କାମ କରୁନଥିବାରୁ ଆମେ ପିକେଟିଂ କରି ପ୍ରତ୍ୟେକ ଜିଲ୍ଲା ସ୍ତରରେ ତାଙ୍କର ଯେଉଁ ବିଭାଗ ଅଛି, ତାଙ୍କର ଯେଉଁ ଅଫିସ୍ ଅଛି, ତାଲା ପକେଇବୁ। ତାଲା ପକେଇ ସେଠି ପିକେଟିଂ କରିବୁ, ଶାନ୍ତିପୂର୍ଣ୍ଣ ପିକେଟିଂ।
ଗୋଟେ ପଟେ ଉପକୂଳ ଅଞ୍ଚଳରେ ମାଛବଂଶ ଲୋପ ପାଇବା କାରଣରୁ ମତ୍ସ୍ୟଜୀବୀମାନେ କ୍ଷତିରେ ପଡୁଥିବା ବେଳେ ଅନ୍ୟପଟେ ଡିଜେଲ ସହିତ ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଉଭୟ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ବିଭିନ୍ନ ପଡ଼ୋଶୀ ରାଜ୍ୟରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଡିଜେଲ ସବସିଡି ପ୍ରଦାନ କରାଯାଉଥିବା ସମୟରେ ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ଯାହାକୁ ନେଇ ଓଡ଼ିଶା ଉପକୂଳ ଯାନ୍ତ୍ରିକ ଓ ପାରମ୍ପରିକ ମତ୍ସ୍ୟଜୀବୀ ମହାସଂଘ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ମହାମହିମ ରାଜ୍ୟପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇବା ସହିତ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ଦପ୍ତରକୁ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ଯାହାକୁ ନେଇ ଗତ ଫେବୃଆରୀ 27 ତାରିଖରେ ଭୁବନେଶ୍ୱର ଲୋୟାର ପିଏମ୍ଜି ଠାରେ 30,000 ମତ୍ସ୍ୟଜୀବୀ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ।
ଯାହାକୁ ନେଇ ପାରାଦୀପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଗାମୀ ସାଧାରଣ ନିର୍ବାଚନରେ ଉପକୂଳ ଅଞ୍ଚଳରେ ଥିବା 14 ଲକ୍ଷ ମତ୍ସ୍ୟଜୀବୀ ପରିବାର ସାମୂହିକ ଭାବରେ ଭୋଟ ବର୍ଜନ କରିବା ସହିତ ଉପକୂଳ ଅଞ୍ଚଳରେ ଥିବା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି।
ଆଜି ପାରାଦୀପରେ ଆମର ଉପକୂଳ ଓଡ଼ିଶାରେ ସମସ୍ତ ସଂଗଠନର ନେତୃବୃନ୍ଦ ଏକତ୍ରିତ ହେଇଥିଲେ ଏବଂ ନୀତିଗତ ଭାବରେ କିଛି ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଗୁଡ଼ିକ ହେଲା, ଅତୀତରେ ଦୀର୍ଘ 25 ବର୍ଷ ଧରି ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ଶିଳ୍ପ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଦାବି ଆମେ ଦେଇ ଆସୁଛୁ। କିନ୍ତୁ କେତେବେଳେ ବି ରାଜ୍ୟ ସରକାର କିମ୍ବା ପ୍ରଶାସନିକ ଅଧିକାରୀମାନେ ଆମ କଥାକୁ ଭ୍ରୂକ୍ଷେପ କରିନାହାନ୍ତି। ସେମାନେ ଭାବୁଛନ୍ତି ଏ ସଂଗଠିତ ନାହାନ୍ତି। ଏବଂ ତାର ମଧ୍ୟ ଆମେ ଗୋଟେ ନମୁନା ଗତ 27 ତାରିଖ, ଫେବୃଆରୀ 27 ତାରିଖରେ ଲୋଆର ପିଏମ୍ଜିରେ ଦେଇଛୁ। ପାଖାପାଖି 30-35 ହଜାର ମତ୍ସ୍ୟଜୀବୀ ଆମେ ସଂଗଠିତ ଥିଲୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ 6 ଦଫା ଦାବି, ଆପଣ ଏଟାକୁ ପୂରଣ କରନ୍ତୁ, ନହେଲେ ଇଏ ଅନୁଷ୍ଠାନ ଡୁବିଯିବ। ଆ ଦ୍ୱାରା ଉପକୂଳ ଓଡ଼ିଶାରେ 14ରୁ 15 ଲକ୍ଷ ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ହରେଇକି ବସିବେ। କିନ୍ତୁ ଏ 27 ତାରିଖରୁ ଆଜି 6 ତାରିଖ ହେଇଗଲା, ପୁଣି 10 ଦିନ ଗଲା ପରେ ବି ରାଜ୍ୟ ସରକାର ଏବଂ ବିଭାଗୀୟ ଅଧିକାରୀ ଆମ ପ୍ରତି କିଛି ସୁବିଚାର କରିନାହାନ୍ତି। ତେଣୁ ଆମେ ପହରଦିନ ଗୋଟେ ଭୁବନେଶ୍ୱରରେ ଅଲ୍ ଓଡ଼ିଶା ମତ୍ସ୍ୟଜୀବୀ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ବସି ଗୋଟେ ଆଲୋଚନା କରିଥିଲୁ। ଏବଂ ଆଜି ଏ ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛୁ ଯେ ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ଯଦି ଏ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଆଜି ବି ରାଜ୍ୟ ସରକାରଙ୍କ ପାଖରେ ସମୟ ଅଛି, ଆମ ପାଇଁ ଯଦି କିଛି ସୁବିଚାର ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଉପକୂଳ ଓଡ଼ିଶାରେ 14 ଲକ୍ଷ ମତ୍ସ୍ୟଜୀବୀ ଭୋଟ ବର୍ଜନ କରିବେ। ଏବଂ ସେଟା କିଭଳି ଠିକ୍ଠାକ୍ ଭାବରେ ପ୍ରଚଳିତ ହେବ, ତା ପାଇଁ ଆମର ନେତୃମଣ୍ଡଳୀମାନେ ସବୁ ସମୟରେ ୱାଚ୍ ତାକୁ ଜଗି ରହିବେ, କିଭଳି ଭାବରେ ହେବ। ଯେଉଁ କଥା ଆମେ ଆଜି ଟିଭି ଆଗରେ କହୁଛୁ, ସେଇଟା କାର୍ଯ୍ୟକାରୀ କରିବୁ। ତେଣୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାର, ରାଜ୍ୟ ବିଭାଗୀୟ ଫିସରୀ ଅଧିକାରୀମାନଙ୍କୁ ଅନୁରୋଧ କରୁଛି ଯେ ଏଟା ଗୋଟେ ଶେଷ ମୁହୂର୍ତ୍ତ। 25 ବର୍ଷ ଧରିକି ଯାହା କଥା ଶୁଣାଯାଇ ନାହିଁ, ଆଜି ଶୁଣନ୍ତୁ, ମତ୍ସ୍ୟଜୀବୀମାନଙ୍କୁ ନ୍ୟାୟ ଦିଅନ୍ତୁ।
ଆମେ ଗତ 27 ତାରିଖରେ, 27 ଫେବୃଆରୀରେ ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ 50,000 ମତ୍ସ୍ୟଜୀବୀଙ୍କୁ ନେଇକି ଆମେ ଗୋଟେ ଧାରଣା ଦେଇଥିଲୁ ବା ଗୋଟେ ଆନ୍ଦୋଳନ କରିଥିଲୁ, ଯେଉଁଥିରେ ଆମେ ସରକାରକୁ ଆମ ଦାବି, 6 ଦଫା ଦାବି ଜଣାଇଥିଲୁ। ଯେଉଁଥିରେ ପ୍ରମୁଖ ମୁଖ୍ୟ ଦାବି ଥିଲା ଯେ ଆମ ଡିଜେଲରେ ରିହାତି, ଯେମିତି ଅନ୍ୟ ଷ୍ଟେଟ୍ ଆମର 9ଟା ଫିସିଂ ଷ୍ଟେଟ୍ରୁ 7ଟା ଫିସିଂ ଷ୍ଟେଟ୍କୁ ଡିଜେଲରେ ରିହାତି ଦିଆଯାଉଛି, ଅଥଚ ଓଡ଼ିଶା ତା ଦେହରୁ ବଞ୍ଚିତ ହେଉଛି। ତ ସେଇଟା ଆମର ମୁଖ୍ୟ ଦାବି ଥିଲା। ତାପରେ ସେକେଣ୍ଡ ଦାବି ଥିଲା ଆମର ମୁହାଣ ଖନନ। ଆପଣ ଦେଖିବେ, 10ଟା ମୁହାଣ ଅଛି ଆମ ଓଡ଼ିଶା ଉପକୂଳରେ, ଖାଲି ଏକମାତ୍ର ପାରାଦୀପ ମୁହାଣ ପାଇଁକି 10 କୋଟି ଟଙ୍କା ସାଙ୍କସନ୍ କରାହେଇଛି, କିନ୍ତୁ ସେ କାର୍ଯ୍ୟ ଏବେ ଯାକେ ଆରମ୍ଭ କରାହେଇନି। ବାକି କୌଣସି ମୁହାଣର ସବୁ ମୁହାଣର ଅବସ୍ଥା ପରିସ୍ଥିତି ବହୁତ ଭଲ। ବହୁତ ହଜାର ହଜାର ମତ୍ସ୍ୟଜୀବୀ, ଶହ ଶହ ମତ୍ସ୍ୟଜୀବୀଙ୍କର ଡେଡ୍ ବଡି ମିଳିନି, ସେମାନେ ଆଜି ପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ଧନ ହାନି ହେଉଛି, ଜୀବନ ବି ହାନି ହେଉଛି। ଆମର ତୃତୀୟ ଡିମାଣ୍ଡ ଥିଲା ଆମର ଓଡ଼ିଶା ଉପକୂଳରେ ଉପୁଜିଥିବା ଇଣ୍ଡଷ୍ଟ୍ରି। ଆପଣ ଦେଖୁଥିବେ, ପାରାଦୀପରେ ଆମର ଆଇଓସିଏଲ୍ ହେଲା, ଇଫ୍କୋ ହେଲା, ପିପିଏଲ୍ ହେଲା, ଏସ୍ଆର୍ ହେଲା, ଆର୍ସେଲର ମିତ୍ତଲ ହେଲା, ଜେଏସ୍ଡବ୍ଲ୍ୟୁ ହେବାକୁ ଯାଉଛି, ଏନ୍ଆର୍ଏଲ୍ କାମ ଚାଲିଛି, ଏମିତି ଆହୁରି ବହୁତ ଗୁଡ଼ିଏ ପ୍ରକଳ୍ପ ଯେଉଁଟା ଗଢ଼ି ଉଠିଛି ବା ଗଢ଼ି ହେବାକୁ ଯାଉଛି। ତ ତାର ଯେଉଁ ବର୍ଜ୍ୟବସ୍ତୁ, ତାର ଯେଉଁ ଦୂଷିତ ପାଣି, ତାକୁ ସମୁଦ୍ରରେ ନିଷ୍କାସନ କରାଯାଉଛି। ଆମର ଏଇଟା ଗୋଟେ ମୁଖ୍ୟ ଡିମାଣ୍ଡ ଥିଲା ଯେ ସେ ପାଣିକୁ, ସେ ଦୂଷିତ ପାଣିକୁ ସମୁଦ୍ରରେ ନିଷ୍କାସନ ନ କରାଯାଉ, ତାକୁ ଇଟିପି ହେଉ ବା ଏସ୍ଟିପି ହେଉ, ତା ଦ୍ୱାରା ତାକୁ ଟ୍ରିଟମେଣ୍ଟ କରିକି ସମୁଦ୍ରରେ ଛଡ଼ାଯାଉ। ଏମିତି ଆମେ 6 ଦଫା ଦାବି ନେଇକି ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇଥିଲୁ। ଯେହେତୁ ଆମେ ତାଙ୍କୁ ସମୟ ଦେଇଥିଲୁ ଯେ ଇଲେକ୍ସନର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଆମର ଆ ପରେ କିଛି ଆମକୁ ଜଣାଇବା ପାଇଁକି ବା ଆମ ଦାବି ପୂରଣ କରିବା ପାଇଁକି, ସେମିତି କିଛି ବି ହେଇନାହିଁ। ସେଥିପାଇଁ ଆମେ ଆଜି ପ୍ରେସମିଟ୍ ମାଧ୍ୟମରେ ଜଣାଇ ଦେଉଛୁ, ଯଦି ଆମ ଦାବିକୁ ପୂରଣ ନ କରାଗଲା, ଆଗାମୀ ଦିନରେ ଏ 15 ଲକ୍ଷ ମତ୍ସ୍ୟଜୀବୀ ପରିବାର ଭୋଟ ବର୍ଜନ କରିବା ସାଙ୍ଗେ ସାଙ୍ଗେ ଫିସରୀ ଡିପାର୍ଟମେଣ୍ଟର ଯେତେ ଅଫିସ୍ ଅଛି ଉପକୂଳ ଓଡ଼ିଶାରେ, ସେ ସବୁ ଅଫିସକୁ ଆମେ ବନ୍ଦ କରିଦେବୁ।
ସମୁଦ୍ରରେ ମାଛ ମାରି ପରିବାର ଗୁଜୁରାଣ ମେଣ୍ଟାଉଥିବା ମତ୍ସ୍ୟଜୀବୀମାନଙ୍କ କୌଳିକ ବୃତ୍ତି ଆଜି ବିପଦରେ ପଡ଼ିଥିବା ବେଳେ ସାମୂହିକ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ମତ୍ସ୍ୟଜୀବୀ। ତେବେ ସରକାରଙ୍କୁ ଦିଆଯାଇଥିବା 6 ଦଫା ଦାବିକୁ କେବେ ସରକାର ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।